ହ୍ୟୁମାନ ସାଗରଙ୍କ ଡେଥ୍ ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ସମ୍ପୂର୍ଣ୍ଣ ସିନେମା ଜଗତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସାରା ଓଡ଼ିଶା ଗୋଟେ କଳାକାରକୁ ହରେଇଛି। ସମସ୍ତେ ଏବେ ଶୋକାକୁଳ ଅବସ୍ଥାରେ, ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ। ସେ ଯେଉଁ ମିଠା ସ୍ୱର, ସେ ଯେଉଁ ଗୁଡ୍ ହ୍ୟୁମାନ୍ ବିଙ୍ଗ, କୋଉଠି ନା କୋଉଠି ଆମ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଆମ ଓଡ଼ିଶାରେ ଏମିତି ଗୋଟେ ସିଙ୍ଗର ଆଉ ଥରେ ଜନ୍ମ ନେବେ, ଏଇଟା କାହିଁକି ବିଶ୍ୱାସ କରିହେବନି। କୋଉଠି ନା କୋଉଠି ଲାଗୁଛି ଆମେ ବିଶାଳ ମହାରଥୀକୁ ହରେଇଛେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ହଉ, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ଏତେ ବଡ଼ କଳାକାର ସଡନଲି ଏମିତି ତାଙ୍କର ଡେଥ୍ ହେବାର କାରଣ କ'ଣ? କ'ଣ ହେଇଥାଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ କଥା ମୁଁ କହିବି, ଡିସିପ୍ଲିନ୍। ଆଉ ଗୋଟେ କାରଣ, ନିଜେ ନିଜର କେୟାର ନେବା ୟା କେହି ଜଣେ ଆତ୍ମୀୟ ଆମର କେୟାର ନ ନେବା। ଯଦି ଯେତେବେଳେ କୌଣସି ଆମର ନିଜ ଆତ୍ମୀୟ ସମ୍ପର୍କ, ଭଉଣୀ ହଉ, ଭାଇ ହଉ, ସ୍ତ୍ରୀ ହଉ, ପ୍ରେମିକା ହଉ, ମା ହଉ, କେହି ବି ଆମର ଯଦି କେୟାର ନ ନେବେ, ଆମେ କେବେ ବି ସୁସ୍ଥ ରହିପାରିବାନି। ଏ ଦୁନିଆରେ କୌଣସି ଗୋଟେ ଲୋକ ସୁସ୍ଥ ରହିବା ପଛରେ ତା ପଛରେ କାରଣ ଥାଏ। କେହି ନା କେହି ଜଣେ ତାକୁ ପୁସ୍ କରୁଛି, ତୁ ଏମିତି ରହ, ତୁ ସେମିତି ରହ, ଭଲରେ ରହ। ତ କେହି ନା କେହି ଜଣେ ତାର କେୟାର ନେଉଛି, ତାକୁ ସକାଳ ସନ୍ଧ୍ୟାରେ ପଚାରୁଛି, ଦେନ୍ ସେ ଲୋକ ସୁସ୍ଥରେ ଅଛି। ନିଜ ଇଚ୍ଛାରେ ଜୀବନ ଯିବାକୁ ହେଲେ କେହି ବି ସଠିକ ଜୀବନ ଜିଇପାରିବେ ନାହିଁ। କୋଉଠି ନା କୋଉଠି ଲାଗୁଛି ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ନ ଦେଖି ସେ ନିଜେ ଏଇ ରୋଗରେ ପୀଡ଼ିତ ହୋଇ ଚାଲିଗଲେ। ଏଇ ରୋଗରେ ବହୁତ ଲୋକ ବଞ୍ଚୁଛନ୍ତି। କଥା ନୁହଁ ଯେ ମଦ ପିଇବା ଲୋକ ହିଁ କେବଳ ଦୁନିଆରେ ମରିଯାଉଛି। ମଦ ନ ପିଉଥିବା ଲୋକ ବି ଚିନ୍ତାରେ, ଅତ୍ୟଧିକ ଚିନ୍ତାରେ ଭିନ୍ନ ଭିନ୍ନ ରୋଗ ହୋଇ ସେ ବି ନିଜେ ଯାଉଛି। ମୁଁ ପ୍ରଥମ କଥା କହିବି, ହ୍ୟୁମାନ ସାଗରଙ୍କର ପ୍ରଥମ କଥାକୁ ଆସିବି ମୁଁ, ତାଙ୍କ ଲାଇଫରେ ଡିପ୍ରେସନ୍ ଷ୍ଟାର୍ଟ କେମିତି ହେଲା, ଯେଉଁଟା ସବୁ ଆପଣମାନେ ସମସ୍ତେ ଆକଳନ କରିଛନ୍ତି ଆଉ ଯେଉଁଟା ମୁଁ ଆକଳନ କରୁଛି, ମୁଁ ସେଇଟା ସମସ୍ତଙ୍କ ଆଗରେ କହୁଛି। ହ୍ୟୁମାନ ସାଗର ବହୁତ ଭଲ ଗୀତ ଗାଉଥିଲେ ଆଉ ତାଙ୍କର ସବୁ ଗୀତ ହିଟ୍ ଥିଲା। ସେ ଯେକୌଣସି ଗୀତକୁ ବି ଗାଆନ୍ତୁ, ହିଟ୍, ସୁପର ହିଟ୍। ଏମିତି କିଛି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ହଠାତ୍ ବାହାରି ହ୍ୟୁମାନ ସାଗରଙ୍କ ଉପରେ କହିଲେ ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ମନା କରିଛନ୍ତି। କିନ୍ତୁ ତାଙ୍କର ବହୁତ ଗୀତ ଅଛି, ଜଗନ୍ନାଥ ଗୀତ ସେ ଗାଇଛନ୍ତି। ହ୍ୟୁମାନ ସାଗର କୋଉଠି ଡାଇରେକ୍ଟ ମନା କରିଛନ୍ତି ମୁଁ ଜଗନ୍ନାଥଙ୍କ ଗୀତ ଗାଇବିନି, ସେମିତି କୌଣସି ପ୍ରମାଣ ନାହିଁ। ହୋଇଥାଇପାରେ ହ୍ୟୁମାନ ସାଗର କୋଉ ନିର୍ଦ୍ଦେଶକଙ୍କର ଗୀତ ଗାଇନଥିବେ, ତ ସେମାନେ ସବୁ ଏ କଥାର ଅପପ୍ରଚାର କରିଥିବେ। ସିଏ ଗୋଟା ଥିଲା ଡିପ୍ରେସନ୍, ଯେଉଁଠି ଫ୍ୟାନ୍ ଫଲୋଇଂ ସମସ୍ତେ ଶୁରୁଆତ କରିଥିଲେ। ସେଇ କଥାର ନାହିଁ ନଥିବା କମେଣ୍ଟସ୍, ନାହିଁ ନଥିବା କଥା ସମସ୍ତେ କହିବା ଷ୍ଟାର୍ଟ କରିଦେଇଥିଲେ। ବହୁତ ଲୋକ ବହୁତ ପ୍ରକାର ଟ୍ରୋଲ୍ କରିଥିଲେ, ବହୁତ ୟୁଟ୍ୟୁବର୍ସ ଟ୍ରୋଲ୍ କରିଥିଲେ। କିନ୍ତୁ ସତ କଥା କହିବାକୁ ଗଲେ ଗୋଟେ କଳାକାରର କୌଣସି ଜାତି ନଥାଏ, କୌଣସି ଧର୍ମ ନଥାଏ। ଆମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଧର୍ମ ଜାତିକୁ ନେଇ ଲଢ଼େଇ କରୁଥିବା ଲୋକ ଗୋଟେ ଗୋଟେ ଆତଙ୍କବାଦୀ। ଏଠି ଏମାନଙ୍କ ପାଇଁ ପ୍ରକୃତ କହିବାକୁ ଗଲେ ମାନବ ଜାତିର କୌଣସି ସ୍ଥାନ ନାହିଁ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଲୋକକୁ ବଦନାମ କରିବା ଧର୍ମର ନାଁ ନେଇ। ତ ଏମାନେ ସବୁ ଚଲେଇଛନ୍ତି। ଇଏ ବି ଗୋଟେ ଥିଲା ହ୍ୟୁମାନ ସାଗର ପାଇଁ ବହୁତ ବଡ଼ ଡିପ୍ରେସନର କାରଣ ଥିଲା ଆଉ ସେ ଟାଇମରେ ସେ ବି ଡିପ୍ରେସନରେ ଯାଇଛନ୍ତି। ତାପରେ ଆଉ ଗୋଟେ କଥା ଆସିବି, କିଛି ଲୋକ, ବହୁତ ଲୋକ ଏବେ ବହୁତ କଥା କହୁଛନ୍ତି, କାନ୍ଦି ପକାଉଛନ୍ତି, ବହୁତ କଥା ନେଇକରି ହ୍ୟୁମାନ ସାଗର ଦୁଃଖ ପ୍ରକାଶ କରୁଛନ୍ତି, ବହୁତ କଥା ତାଙ୍କୁ କହୁଛନ୍ତି। ଜଣେ ଗୋଟେ ଲୋକ ଦୁନିଆରେ ନାହିଁ, ଏବେ ସେମାନେ ବାହାରି ପଡ଼ିଲେ ସିମ୍ପାଥି ଦେଖିବା ପାଇଁ। ଏ କୁମ୍ଭୀର କାନ୍ଦଣା କୋଉଥିପାଇଁ? କାହିଁକି କିଏ କାନ୍ଦୁଛି?
କାହିଁକି କିଏ ଏବେ ଭଲ କଥା କହୁଛି? ସେଇ ଭଲ କଥା କ'ଣ ସେତେବେଳେ ମୋବାଇଲ ନମ୍ବର କାହା ପାଖରେ ନଥିଲା? ସେଇ ଭଲ କଥା ହାତ ଧରି ଜଣକୁ ମେଡ଼ିକାଲ ନେଇଥିଲେ କ'ଣ ଯାଇନଥାନ୍ତା? ସେଇ ଭଲ କଥା ଯଦି କହିକିରି ସେତେବେଳେ ଜଣକୁ ପ୍ରେସରାଇଜ କରି ତୁ ମେଡ଼ିକାଲ ଯିବୁ ହିଁ ଯିବୁ କହିଥିଲେ ହେଇନଥାନ୍ତା? ଦେଖ, କେହି ବି ସେ କଥା କରିନାହାନ୍ତି। ଆଉ ଗୋଟେ କଥା ଆସିବି, ହ୍ୟୁମାନ ସାଗର ତାଙ୍କ ପେଟ ଫୁଲିଥିଲା, ତାଙ୍କ ଗୋଡ଼ ଫୁଲିଥିଲା, ଫିର ବି ସେ ଷ୍ଟେଜ ଉପରୁ ଚଢୁଥିଲେ। ଯଦି ଷ୍ଟେଜ ଉପରକୁ ଏଥିପାଇଁ ଚଢୁଥିବେ, କ'ଣ ଏସବୁ କାରଣ ହେଇଥାଇପାରେ ଯେ ଷ୍ଟେଜକୁ ଚଢ଼ିବା ପାଇଁ ପଇସା ଅଣାଯାଉଥିଲା, ଆଡ଼ଭାନ୍ସ ନିଆଯାଉଥିଲା, ସେ ଆଡ଼ଭାନ୍ସର ବହୁତ ପ୍ରକାର ରୋଟେସନ୍ ହେଉଥିଲା, ଯାହାଫଳରେ କି ଆଡ଼ଭାନ୍ସ ବୁକିଂ କ୍ୟାନସଲ୍ କରି ହେଉନଥିଲା। କମ୍ପଲସରି ରୋଗ ହଉ, ବ୍ୟାଧି ହଉ, ଷ୍ଟେଜ ଉପରକୁ ଚଢ଼ା ଯିବ ହିଁ ଯିବ ବୋଲି ଆଉ କିଛି ଉପାୟ ନାହିଁ, ସେଥିପାଇଁ ଚଢ଼ୁଥିଲେ ବୋଧେ। କୋଉଠି ନା କୋଉଠି ଦେଖାଯାଉଥିଲା ସେଇ ଟାଇମ୍ରେ ଯେତେବେଳେ ଜବରଦସ୍ତ ଷ୍ଟେଜକୁ ଚଢ଼ୁଥିଲେ, ତାଙ୍କର ଯେଉଁ ମ୍ୟାନେଜର୍ସ ଥିଲେ, ତାଙ୍କର ଯେଉଁ ଯେତିକି ଜଣ ସହକର୍ମୀ ଥିଲେ, ଏମାନେ ସମସ୍ତଙ୍କୁ ମୁଁ ଦୋଷ ଦେବି। କାରଣ ଏମାନେ ଚାହିଁଥିଲେ, ନା ଭାଇ, ତମ ଦେହ ଖରାପ ଅଛି, ତମେ ଯିବନି। କାରଣ ଏମାନେ ସମସ୍ତେ ଜଣଙ୍କ ପାଇଁ ଏମାନଙ୍କର ପେଟ ପୋଷି ହେଉଥିଲା। ଏମାନଙ୍କର ସମସ୍ତଙ୍କର ବି ବହୁତ କମିଟମେଣ୍ଟ ଥିବ। ଏମାନଙ୍କର ଯେଉଁ ଚେହେରା ଏବେ ଆମେ ଦେଖୁଛୁ, ଇଏ ଚେହେରା ଯେଉଁ ମ୍ୟାନେଜର୍ସ ମାନଙ୍କର ଗୋଟେ ଆରମ୍ଭ କରି ଏମାନଙ୍କର ଯେଉଁ କଥା ଶୈଳୀ ଦେଖିକିରି ଲାଗୁଥିଲା, ସେ ଯେଉଁ ମ୍ୟାନେଜର୍ସଙ୍କ ପରିବାର ସହିତ ହ୍ୟୁମାନ ସାଗର ସମ୍ପୂର୍ଣ୍ଣ କ୍ଲୋଜ୍ ଅଛନ୍ତି ଆଉ ସେମାନେ ପୁରା ସମ୍ପୂର୍ଣ୍ଣ ପରିବାର ଭଳିଆ ଥିଲେ। ଆଉ ଏମାନଙ୍କର ଲାଇଫଷ୍ଟାଇଲ୍ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଏମାନେ ହ୍ୟୁମାନ ସାଗର ପଇସାରେ ପୁରା ନିଜ ଲାଇଫକୁ ପୁରା ବେଷ୍ଟରେ ରଖିଥିଲେ, ଯାହାଫଳରେ କି ଏମାନେ ଚାହୁଁଥିଲେ ଯେ ହ୍ୟୁମାନ ସାଗର କେତେବେଳେ ରହିଯାଉ, ସେ ସବୁବେଳେ ଚାଲିଲେ ଆମେ ବି ଚାଲିବା। ତ ସେଥିପାଇଁ ସବୁବେଳେ ପ୍ରେସର କୌଣସି ପ୍ରକାର ଧ୍ୟାନ ନ ଦେଇ ହ୍ୟୁମାନ ସାଗର କହୁଥିଲେ, ହଁ, ମୁଁ ଠିକ୍ ଲାଗୁଛି, ମୋତେ ଭଲ ଲାଗୁଛି। ତ ଏମାନେ ବି କହୁଥିଲେ, ହଁ ଭାଇ, ଭଲ ଅଛନ୍ତି। କିନ୍ତୁ କେହି ଭିତର ଦର୍ଦ କଥା କେହି ବୁଝିପାରୁନଥିଲେ, ଜାଣିବାକୁ ଚେଷ୍ଟା କରୁନଥିଲେ, ଯାହାଫଳରେ କି ଆଜି ଏତେ ବଡ଼ ଘଟଣା ଘଟିଗଲା। ତ ଇଏ ତ ଗଲା। ଆଉ ଗୋଟେ ମୁଖ୍ୟ କାରଣ ପାରିବାରିକ କଳହ। ପାରିବାରିକ କଳହ ଏ ଦୁନିଆରେ କାହାର ନାହିଁ, ସମସ୍ତଙ୍କର ଅଛି। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଏ ଦୁନିଆରେ ଯେତିକ ଲୋକ ନିଜ ପାରିବାରିକ କଳହକୁ ପଦାରେ ପକେଇଛନ୍ତି, ମିଡ଼ିଆ ଆଗରେ ପକେଇଛନ୍ତି, ସେମାନେ କେବେ ବି ଏକ ହେଇନାହାନ୍ତି। ଯଦି ବା ସମାଜ ପାଇଁ ୟା ରୁଲ୍ସ ଆଣ୍ଡ ରେଗୁଲେସନ ପାଇଁ ୟା କାନୁନ ପାଇଁ ଏକ ହୋଇଯାଇ ପାରନ୍ତି, କିନ୍ତୁ ମନ କେବେ ମିଶିବନି। ମନେ ରଖ, ନିଜ ପରିବାରର କଳହ କେବେ ବି ପଦାକୁ ପକେଇବନି, ଅନ୍ୟ ଲୋକ ଆଗରେ କେବେ ପ୍ରକାଶ କରିବ ନାହିଁ। ସବୁବେଳେ ନିଜର କଳହକୁ ଭିତରେ ରଖିବ, ନିଜେ ହିଁ ସମାଧାନ କରିବ। ହ୍ୟୁମାନ ସାଗରଙ୍କ ସ୍ତ୍ରୀ ମିଡ଼ିଆ ଆଗରେ ଆସି କହିଲେ, ମଦ ପିଉଛନ୍ତି, ମୋତେ ମାରୁଛନ୍ତି, ମୋତେ ନିର୍ଯାତନା ଦେଉଛନ୍ତି। ତ ସେତେବେଳେ ବି ହ୍ୟୁମାନ ସାଗର ବହୁତ ଡିପ୍ରେସନକୁ ଯାଇଥିଲେ। ସେ ବହୁତ ଡିପ୍ରେସନକୁ ସେତେବେଳେ ବି ଯାଇଥିଲେ। ଆଉ ଯେତେବେଳେ ପାରିବାରିକ କଳହକୁ ଅତ୍ୟଧିକ ବଢ଼ିଗଲା, ସେତେବେଳେ ସେ ବି ଯାଇଛନ୍ତି। ଆମେ ଏଇ ଗୋଟେ କଥା ଦେଖିବା ଯେ ପାରିବାରିକ କଳହକୁ ଯିଏ କଣ୍ଟ୍ରୋଲ କରିପାରିଲା, ସେ ତା ଲାଇଫରେ ବି ବହୁତ ଆଗକୁ ଯିବ। ଏବେ ସର୍ବୋପରେ ମୁଁ ଗୋଟେ କଥା କହିବି, ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଥିଲେ। ଆମେ କେବେ ତାଙ୍କ ଗୀତ ଖ୍ରୀଷ୍ଟିଆନ ବୋଲି ତାଙ୍କୁ ଆମ ଗୀତ ଶୁଣୁନୁ। ଜଣେ ଗୀତିକାର, ଜଣେ ସୁନ୍ଦର ଗୀତ ଗାଆନ୍ତି। ଆମେ ସେ ଯୋଉ ଜାତିର ହୋଇଥିଲେ, ଯୋଉ ଧର୍ମର ହେଇଥିଲେ ବି ଆମେ ଶୁଣିଥାନ୍ତୁ। କିଛି ଲୋକ ଏବେ, କିଛି ୟୁଟ୍ୟୁବର, କିଛି ଲୋକ ଏବେ ଭିଡ଼ିଓ ବନେଇ ଯାବତୀୟ କଥା କହୁଛନ୍ତି। ଆମ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ ଉପରେ ଏମିତି କହିବା ହେଉଛି ସବୁଠାରୁ ବଡ଼ କ୍ରାଇମ୍। ତ ଏମାନେ କହିଚାଲିଛନ୍ତି, ଏମାନେ ଭୁଲ କରୁଛନ୍ତି। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଥିଲେ, ସେ ସବୁ ଗୀତ ଗାଉଥିଲେ, କୌଣସି ଗୀତ ଗାଇନାହାନ୍ତି ବି ନାହିଁ, ସବୁ ଗୀତ ଗାଉଥିଲେ। ଲୋକମାନଙ୍କର ବୁଝିବା ଭୁଲ ଆଉ ଲୋକମାନଙ୍କର ମନ ଭିତରେ ଥିବା ତାଙ୍କ ପ୍ରତି ଯେଉଁ କମ୍ପିଟେଟର ଥାଆନ୍ତି, ତାଙ୍କ ପ୍ରତି ଥିବା କିଛି ହିଂସା, এই ହିଂସାତ୍ମକ ସକାଶେ ସେ ବହୁତ ଡିପ୍ରେସନରେ ଯାଇ ଆଜି ସେ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। ମୁଁ ଯେତିକି ହ୍ୟୁମାନ ସାଗରଙ୍କୁ ଜାଣିଛି, ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ସେ କୁହନ୍ତି, ଏ ଦୁନିଆରେ କ'ଣ ନେଇକି ଆସିଛେ, କ'ଣ ନେଇକି ଯିବା, ଆମେ ସମସ୍ତେ ମିଳିମିଶି କାମ କରିବାଟା ହିଁ ବେଷ୍ଟ। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ନିସ୍ୱାର୍ଥପର ମଣିଷ, ଭୋଲା ଭାଲା ମଣିଷ। ସଙ୍ଗୀତକୁ ଛାଡ଼ିଦେଲେ ତାଙ୍କୁ ଆଉ କିଛି ବି ଜଣା ନଥିଲା। ସେ କୌଣସି କଥାରେ ମୁଣ୍ଡ ଖେଳାନ୍ତିନି କାହାର। ଦେଖ, ଇଭେନ୍ ଗୋଟେ ପର୍ସନାଲ କୋଉଠି ଗୋଟେ ରିଲ୍ସ ବି ପୋଷ୍ଟ କରନ୍ତିନି। ନିଜକୁ କେବେ ବି ସେ ପ୍ରମୋଟ କରିନାହାନ୍ତି। ଏଭଳି ଲୋକକୁ ପଛରେ ବି ଲୋକ ଲାଗିଗଲେ। ଏଭଳି ଲୋକ ବି, ମାନେ କିଛି ଲୋକ ଏମିତି ଅଛନ୍ତି, ତାଙ୍କ ପଛରେ ସମ୍ପୂର୍ଣ୍ଣ ଲାଗିଗଲେ। ଏଭଳି ଲୋକର ମନ୍ଦ ପାଞ୍ଚିବା ପାଇଁ ଫିର ବି ଏ ଦୁନିଆର ଲୋକ ଅଛନ୍ତି। ବହୁତ ଦୁଃଖର କଥା, ଗୋଟେ ସୁନ୍ଦର ଆତ୍ମାକୁ, ଗୋଟେ ମହାନ ଆତ୍ମାକୁ, ଗୋଟେ ମହାନ ଗାୟକକୁ ଆଜି ଆମ ଓଡ଼ିଶା ହରେଇଲା। ଏ କିଛି ଲୋକଙ୍କ, କିଛି ଖଳ ଲୋକଙ୍କ ମଧ୍ୟରେ ସେ ଫସିଗଲେ, ଏ ଜୀବନ ଯାତ୍ରାରେ ହାରିଗଲେ। ଯେଉଁଠି ମାହୋଲ ଠିକ୍ ଥିବ ନା, ସେଠି ଲୋକ ସଦାବେଳେ ହସତା ଖେଳତା ଥିବେ। ଏମିତି କିଛି କୂଟ ଚକ୍ରାନ୍ତ ଲୋକଙ୍କ ସାମ୍ନାରେ ପଡ଼ି ତାଙ୍କ ଭିତରେ ଚକି ପେଶି ହେଇଗଲେ ସେ। ଭଗବାନଙ୍କ ତାଙ୍କର ଆତ୍ମାକୁ ସଦାବେଳେ ସଦ୍ଗତି ଦିଅନ୍ତୁ।